କିଏ ନେଲା ସାର୍ଥକଙ୍କ ସ୍ମାର୍ଟ ୱାଚ୍, ଯେଉଁଥିରେ ରେର୍କଡ ଥିଲା ସାର୍ଥକଙ୍କ ନିଖୋଜ ବେଳର ଅଡିଓ? ଯଦି ୱାଚ୍ ସାର୍ଥକଙ୍କ ହାତରେ ଅଛି, ତାହେଲେ କାହିଁକି ଟ୍ରାକ୍ ହେଉନି ଲୋକେସନ? ରାତାରାତି ଅଡିଓ ରେକର୍ଡକୁ କୁଆଡ଼େ ଗାୟବ କରିଦେଲେ କ୍ୟାପ୍ଟେନ୍? କାହିଁକି ଜାଣି ଶୁଣି ଚୁପ୍ ରହୁଛନ୍ତି ସମସ୍ତ କ୍ରିଉ ମେମ୍ବର? କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ସମୟ ବିତୁଛି, ପୁଅର ଫେରିବାର ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରୁ କୌଣସି ସହଯୋଗ ମିଳୁନଥିବା ବେଳେ ଭାରତ ସରକାର ଲାଗି ପଡ଼ିଛନ୍ତି ସାର୍ଥକକୁ ଫେରାଇ ଆଣିବାକୁ। ହେଲେ ନା ସାର୍ଥକର କୌଣସି ପତ୍ତା ମିଳୁଛି, ନା ସାର୍ଥକଙ୍କ ପାଖରେ ପହଞ୍ଚିବାର କିଛି ବାଟ ଫିଟୁଛି। ଏମିତି କିଛି ପ୍ରମାଣ ଏପର୍ଯ୍ୟନ୍ତ ମିଳିଲାନି, ଯାହାକୁ ମାଧ୍ୟମ କରି ସାର୍ଥକଙ୍କ ପାଖରେ ପହଞ୍ଚି ପାରିବେ। ସାର୍ଥକଙ୍କ ମୋବାଇଲ ନା ସ୍ମାର୍ଟ ୱାଚ୍, ଯାହାକି ଏହି ଘଟଣାର ନିଶ୍ଚିତ ଭାବରେ ମୂକ ସାକ୍ଷୀ ପାଲଟିଥିବେ।
କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର ଦୁଇ ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ୍ ତରଫରୁ ରିପ୍ରେଜେଣ୍ଟେଟିଭ୍ ଥିଲେ। ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନ୍କୁ ଯାଇପାରିବେ, କେବିନ୍ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି।
ସାର୍ଥକ ମୋବାଇଲ ମିଳିଗଲେ ଏହି ତଦନ୍ତ ପ୍ରକ୍ରିୟା ଆହୁରି ସହଜ ହୋଇପାରନ୍ତା। ସେପଟେ ସାର୍ଥକକୁ ଖୋଜି ଆଣିବାର ମୁଖ୍ୟ ଭୂମିକା ନିଅନ୍ତା ସେ ପିନ୍ଧିଥିବା ସ୍ମାର୍ଟ ୱାଚ୍। କାରଣ ସେ ୱାଚ୍ଟି କୌଣସି ସାଧାରଣ ୱାଚ୍ର ନୁହେଁ, ଯାହାକି ବିଦେଶ କମ୍ପାନୀର ୱାଚ୍ ବୋଲି ଜଣାପଡ଼ିଛି, ଯେଉଁଥିରେ ଭର୍ତ୍ତି ହୋଇ ରହିଛି ଅତ୍ୟାଧୁନିକ ଫିଚର। ଦରକାର ପଡ଼ିଲେ ଏମିତିକି ଜଣକୁ ମରଣ ମୁହଁରୁ ବି ବଞ୍ଚାଇ ଦେବ ଏହି ୱାଚ୍। କାରଣ ତାକୁ ନିଆଁରେ ପୋଡ଼ିଲେ ନା ସେ ଜଳିବ, ନା ପାଣିରେ ପକାଇଲେ ସେ ଭାସିବ। ବରଂ ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ତାର କାର୍ଯ୍ୟ ସେ ସମ୍ପାଦନ କରିବ। ସାର୍ଥକ ପିନ୍ଧିଥିବା ସେ ସ୍ମାର୍ଟ ୱାଚ୍ ଗଲା କୁଆଡ଼େ? କିଏ ନେଲା ଆଉ କୋଉଠି ରଖିଲା? କାରଣ ସେ ସ୍ମାର୍ଟ ୱାଚ୍ରେ ଅଟୋମେଟିକ୍ ଭଏସ୍ ରେର୍କଡ ଥିବାରୁ ହୁଏତ ସାର୍ଥକ ନିଖୋଜ ହେବା ବେଳେ ସେଥିରେ କିଛି ପ୍ରମାଣ ଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ ପ୍ରକୃତରେ ଏବେ ସେ ସ୍ମାର୍ଟ ୱାଚ୍ କାହା ପାଖରେ ଅଛି, ତାକୁ ନେଇ ଏଯାଏ ସ୍ପଷ୍ଟ ହୋଇନି। ସେ ଜାହାଜ ସିଙ୍ଗାପୁର ଛାଡ଼ି ହଂକଂ ଚାଲି ଯାଇଥିବା ବେଳେ ଆଉ କଣ ସତରେ ସାର୍ଥକ ମିଳିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Report, Odisha Bhaskar.
J&T Gems Jewellery, lowest gold making charges in Odisha and purity guarantee.